Hello everyone, once again welcome back to my YouTube channel PK Prashant. ତ ଭିଡ଼ିଓଟି ମାନୁଛି ଟିକେ ଲମ୍ବା ହେଇଛି, ତ ଶେଷ ଯାଏ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ସର୍ଟ ରହିଛି। ମାନ୍ୟବର ବିଧାୟକ ଆସିଛନ୍ତି, ଆମର ଶର୍ମିଷ୍ଠା ସେଠୀ MP, member of parliament ଯିଏ ଆସିଛନ୍ତି, ତାଙ୍କୁ welcome କରାହେଇକି ଆମ ମନ୍ଦିର ପାଖକୁ ନିଆଯାଉଛି। ତ ଭିଡ଼ିଓକୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ ରହିବ ନିଶ୍ଚିତ ଭାବରେ। Thank you.
ବର୍ତ୍ତମାନ ବାଲୁକା ଶିଳ୍ପୀଟାର ଶର୍ମିଷ୍ଠା ମ୍ୟାଡାମ ବର୍ତ୍ତମାନ ନଡ଼ିଆ ଭାଙ୍ଗିକି। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଜିତୁ ଭାଇ ଜିନ୍ଦାବାଦ, ଏ ଜିତୁ ଭାଇ ଜିନ୍ଦାବାଦ, ଏ ଶର୍ମିଷ୍ଠା ଆପା ଜିନ୍ଦାବାଦ, ଏ ଶର୍ମିଷ୍ଠା ଆପା ଜିନ୍ଦାବାଦ, ଏ ଧର୍ମଶାଳାର ଲଢୁଆ ପୁଅ ଜିତୁ ଭାଇ ଜିନ୍ଦାବାଦ, ଏ ଜିତୁ ଭାଇ ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଆହୁରି।
ମନ୍ଦିରର ଚତୁଃପାର୍ଶ୍ୱ ଭିଜୁଆଲ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। କେତେ ସୁନ୍ଦର ଲାଗୁଛି ଦେଖିଲେ। ଟୋଟାଲ ଆମ ଟେଣ୍ଟ ଫେଣ୍ଟ କାମ ସରିଯାଇଛି, ରେଡ଼ି। ନଡ଼ିଆ ଗଛ ଗୁଡ଼ିକ କେତେ ଛୋଟରୁ ବଡ଼ କ୍ରମେ ଅଛି, କେତେ ସୁନ୍ଦର ଲାଗୁଛି। ଆପରେ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଜୁଆଲ ରହିଛି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ଜମା ବି ଭୁଲିବେନି। ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବହୁତ ଇଣ୍ଟରେଷ୍ଟିଂ ସିନ୍ ରହିଛି ଆ ଭିତରେ। ଦେଖନ୍ତୁ, ଆଜି ବର୍ତ୍ତମାନ ଆମର ଡ୍ୟାନ୍ସ କ୍ଲାସ୍ ଷ୍ଟାର୍ଟ ହେବ। ଯେହେତୁ ମାଷ୍ଟର ବର୍ତ୍ତମାନ ପୂଜା କରୁଛନ୍ତି, ପିଲାମାନେ ଆମର ମଧ୍ୟ ରେଡ଼ି ରହିଛନ୍ତି। ଆଜି ଡ୍ୟାନ୍ସ କ୍ଲାସ୍ ଫାଷ୍ଟ ଓପନିଂ ହେବାକୁ ଯାଉଅଛି। ପିଲାମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଅଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଆମ ଡ୍ୟାନ୍ସ ଫାଷ୍ଟ ଚାଲିବ। ଆଜିଠାରୁ କ୍ଲାସ୍ ଆରମ୍ଭ ହେବ। ବର୍ତ୍ତମାନ ସାର୍ ପୂଜା ଅର୍ଚ୍ଚନା କରି ଭୋଗ ବାଣ୍ଟିଦେଲେ। ଅବି ବର୍ତ୍ତମାନ ଆମର ଡ୍ୟାନ୍ସ କ୍ଲାସ୍ ଆରମ୍ଭ ହେବ।
ଆରେ, ପଛ ହିରୋ କ୍ୟାପଚର ହଉନି ସବୁ। କ୍ୟାମେରାରେ କ୍ୟାପଚର ହଉନି।
ବଉଳ ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ରେ ଗାନ ବାଜଣା।
ଗାଇସ୍, ଆମର ଆଜି ଶେଷ ପର୍ଯ୍ୟାୟରେ ଆମର ଡ୍ୟାନ୍ସ ରିହର୍ସାଲ ସରିଯାଇଛି। ଆଉ ଅଳ୍ପ ସମୟ ମଧ୍ୟରେ ସନ୍ଧ୍ୟାରେ ପ୍ରୋଗ୍ରାମ ହେବ। ଇଏ ହେଉଛି ଆମ ଡ୍ୟାନ୍ସ କ୍ଲାସ୍ର ଦୃଶ୍ୟ। ଆଉ ଶେଷ ପର୍ଯ୍ୟାୟରେ ଆମ ଛୁଆମାନେ ଆଜି ପରଫର୍ମାନ୍ସ ଦେଖେଇବେ ନିଜ ନିଜର କଳାକୁ। ଇଏ ହେଉଛନ୍ତି ମାଷ୍ଟର। ଯାହା ହଉ, ବହୁତ ଛୁଆଙ୍କ ବହୁତ ପରିଶ୍ରମ କ୍ରମେ ଆଜି ଶେଷ ପର୍ଯ୍ୟାୟରେ ଆସି ଆମର ପହଞ୍ଚିଛି। ଆଉ ଅଳ୍ପ ସମୟ ମଧ୍ୟରେ ଷ୍ଟେଜରେ ପରଫର୍ମାନ୍ସ ଦେଖେଇବେ।
ଆଜି ଏତେ ସବୁ ସକ୍ସେସ୍ ହେଇଛି କେବଳ ଆମ ସର ଭାଇ ପାଇଁ। ସେ ପୁରା ପୂର୍ଣ୍ଣ ସହଯୋଗ କରୁଛନ୍ତି, ମାନେ ଦୀର୍ଘ ଦିନେ ନୁହଁ କି 2 ଦିନ ନୁହଁ, ପୁରା 2 ମାସ ଧରି। ମୋର ଯେତିକି କଣ୍ଟ୍ରିବ୍ୟୁସନ୍ ଅଛି, ସରର ତାଠୁ ଦି ଡବଲ। ଆଉ ଯୋଉ କ୍ୟାମେରା ପଛରେ ହିରୋ ଯାହାକୁ କହିଲେ ଅତ୍ୟୁକ୍ତି ହେବନି, ସେ ହେଉଛନ୍ତି ମିଷ୍ଟର ସରୋଜ। ଆମ ମାଷ୍ଟର ରହିଛନ୍ତି ଘନଶ୍ୟାମ ମଲ୍ଲିକ, ଯାହାଙ୍କ ନିକ୍ ନେମ୍ ରହି ସୁକ ଭାଇ।
ଜୟ ଶିବ ଶମ୍ଭୁ। ସର୍ବପ୍ରଥମେ ମୁଁ ଆଜି
ଆଉ ଆମର ମୋର ଯିଏ ମଞ୍ଚରେ ଗୁରୁ, ସିଏ ହେଉଛନ୍ତି ଆମର ପ୍ରଜ୍ଞା।
ମୋତେ
ମୋ ଗୁରୁ ହେଉଛନ୍ତି ପ୍ରଜ୍ଞା। ତାକି ମୋର ଯେତେବେଳେ ଟିକେ ଭୁଲ ଭାଲ, ଏସବୁ ଆମର ଏକ୍ସପିରିଏନ୍ସ ହେଲା।
ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ମୋର କୃତଜ୍ଞତା ଜଣାଉଛି।
ବମ୍ ବମ୍।
ମହାଶିବରାତ୍ରି, ଏଇ ମହାଶିବରାତ୍ରି ଉପଲକ୍ଷେ
ଦେଖନ୍ତୁ, କାଳିଆ ଭାଇ ନାଚିବେ, ଓଡ଼ିଆ ପୁଅ ଭାରି ସଭିଆନି ହସେଇଲେ। ଆଉ କାଇଁ ଦେଖାଉନି ମୁହଁଟା ଟିକେ ଆଡ଼େ ଅନା, ପୁରା ଜଳୁଛ। ହଁ, ହସେଇଲା ଆଉ ହସେଇଲା। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ପୋଛିଦେ। ପୋଛିଦେ। ପୁରା ହିରୋ, ଓଡ଼ିଆ ପୁଅ, ଗାଁର ହିରୋ।
ହିରୋଟା ଟିକେ ଆଣେ।
ଗାଁ ବାହାରିଲେ, ଗାଁର ସଲମାନ ଖାନ ବାହାରିଲେ।
ଆପଣମାନେ ଜାଣିଛନ୍ତି, ସମସ୍ତେ ବେଶୀ ଚାଷ ଉପରେ ନିର୍ଭର।
ହିରୋ, ହିରୋ, ହିରୋ ହାବୁଡ଼େ କରିଦଉଛନ୍ତି।
ନିଶ୍ଚିତ ଭାବରେ।
ଯାଅ, ଫାଇନାଲ। ମାଷ୍ଟରେ, ଆମର ଫାଷ୍ଟ ଆଜି କୋଉ ଗୀତ ହବ? ମାଷ୍ଟରେ, ଫାଷ୍ଟ ଆଜି ଆମର କୋଉ ଗୀତ ହବ?
ଫାଷ୍ଟ ଆମର ଗୀତ ହବା ସ୍ୱାଗତମ ଗୀତ ହବ।
ସ୍ୱାଗତମ ଗୀତ ଆଜି ହବ। କେତେ ଜଣ ପ୍ରତିଯୋଗିତାରେ ଆମର ଭାଗ ନେଇଛନ୍ତି?
ସେଥିରେ ଆମର ସ୍ୱାଗତମରେ 9 ଜଣ ରହୁଛନ୍ତି ପିଲା।
9 ଜଣ ନେଇଛନ୍ତି। ଆମର ଲକି ରହିଛନ୍ତି ଲିଡରେ ନା କ'ଣ ରହିଛନ୍ତି ନା ଆମର lead ନା?
ସାଇଡରେ ରହୁଛନ୍ତି। ଦି ସାଇଡରେ ଦି ଜଣ, ସେ ଟିକେ ଭଲ ଡ୍ୟାନ୍ସ କରୁଛନ୍ତି।
ଯା, ଲକି ହଉଛନ୍ତି ଆମର ଭଲ। ସମସ୍ତେ ସବୁ ପିଲା ଡ୍ୟାନ୍ସ ଭଲ କରୁଛନ୍ତି।
ଭଲ କରୁଛନ୍ତି। ହେଲେ ବି ଜଣେ ଅଛନ୍ତି, ଜଣେ ଦି ଜଣ ଅଛନ୍ତି, କିଏ କମ କିଏ ଅଧିକ।
ତ ପାଞ୍ଚ ଆଙ୍ଗୁଠି ସମାନ ନୁହଁ।
ମାନେ କି?
ତ ଯାଅ, ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଡ୍ୟାନ୍ସ ଦେଖିବା। ସମସ୍ତେ ପୁରା ଗେଟଅପ୍ ହେଇଯାଇଛନ୍ତି, ପୁରା ଅଲଗା ଆଜି ଅଗଲା ପ୍ରକାର ଦେଖାଯାଉଛନ୍ତି। ସିଙ୍ଗା ନେଇକି ଦେଖିବା, ହସିଲେ। ହଉ, ଠିକ ଅଛି।
ଫାଇନାଲି ଜାଗର ମହୋତ୍ସବ ସରିଯାଇଛି। ସରିସାରିଲା ପରେ ଆମର ଗୋଟେ ଫରମାଇଶ ପିଲାମାନଙ୍କର ଥିଲା, ଗୋଟେ ସମସ୍ତଙ୍କର ଗୋଟେ ଭୋଜି ହେବ। ତ ଫାଇନାଲି ଆଜି ଚିକେନଟେ ହେବ ହେଲା, ଭାତଟେ ହେବ ହେଲା। ଆଜି ଚିକେନଟେ ହେଇଛି, ଭାତଟେ ହେଇଛି ଏବଂ ପାମ୍ପଡ଼ଟେ ହେଇଛି ଆଉ ଥଣ୍ଡା ଫଣ୍ଡା ବି ଆସିଛି। ତ ଆଜି ଭୋଜି ହେଉଛି ଚିକେନ ଜାଗର ମହୋତ୍ସବ ସରିସାରିଲା ପରେ। ତ ଚାଲନ୍ତୁ, ଏଥରକ ରୋଷେଇରେ କ'ଣ କେମିତି ଟିକେ ହେବ, ଟିକେ ଲାଗି ପଡ଼ିବା, ତାପରେ ଭିଡ଼ିଓ ଆଗକୁ ବଢ଼େଇବା ଧୀରେ ଧୀରେ। ଆଉ ଚାଲୁ ଚାଲୁ ଭାଇ, ସଂସ୍ଥା ଚାଲୁ। ଧୋଇଦିଅ, ଧୋଇଦିଅ ଶୀଘ୍ର ଶୀଘ୍ର।
ରୋଜି ପିଇଗଲେ ଏକୁଟିଆ ଦେଲୁ ନା। ମତେ ଟିକେ ଦିଅ, ମତେ ଟିକେ ଦିଅ। ବସିକି ତଳେ ନା, ଏମିତି ହବନି।
ମୁଁ ଭାବିଲି 2 କିଲୋ ହେଇଥିବ।
ଦିଟା ଦେଢ଼ ସର କହିଲା, ମୁଁ କହିଲି କେତେ ନବା? ସର କହିଲା 4 ଜଣଙ୍କୁ କିଲେ। ମୁଁ କହିଲି କ'ଣ 250 ଲେଖା ଜଣ ଖାଇପାରିବେ? କହିଲା ତମେ ଜାଣିନା।
ହଁ, ଆଉ ଟିକେ।
କହିଲା ଇଏ ଏବେ କରୁଛ?
ହଁ।
ଭିଡିଓ।
ଚାରି ନା, ମୁଁ ଏଇଠି ବସିକି ଇଏ କରୁଥିଲି, ଥଣ୍ଡା ପିଉଥିଲି।
କହିଲେ କି ଫାଷ୍ଟ ଦିନ ଯୋଉ ଝିଅଟା ଭଲ ନାଚିପାରିଲା,
ହଁ, ଦେଖନ୍ତୁ ସାରେ, କିଛି କହୁନାହାନ୍ତି। ମନ ଦୁଃଖ ହେଲା। ସାରେ, ଫିଷ୍ଟ ପାଇଁ କେତେ ଦୂର ଖୁସି?
ଖୁସିଟା ଏଟା କହି ହଉନି ସେ ଖୁସିଟା।
ଓହୋ।
ହେଲା।
ତୁ କେତେ ଦୂର ଖୁସି?
ଇଚ୍ଛା ଇଚ୍ଛା ଲାଗୁଛି।
ହାଇ, ଇଏ ଧୋଇବାରେ ବିଜି ଅଛି।
ମୁଁ ଏଠି ଥଣ୍ଡା ପିଇବାରେ ବିଜି।
ଦେ ପାଣି ଦେ।
ମୋ ହାତରେ ଥଣ୍ଡା ଢାଳି ହେଇଗଲା, ମୁଁ ଧୋଇ ଇଚ୍ଛା ଇଚ୍ଛା।
ରୁହ, ମୁଁ ଆଗେ।
ମତେ ଇଏ ଛୁଆଟା ଦଉନି ଥଣ୍ଡା, ଦେଖନ୍ତୁ, ପିଆଉଛି ଏକା ଏକା। ଦେଖନ୍ତୁ, ଦଉନି ମତେ।
ଖୁସି ଲାଗିଲା, ଗୋଟେ କଣ ଯୋଡ଼ି ଦେଇଛନ୍ତି ପାଟଣା ନା ପାଟଣା ଯୋଡ଼ି ନାହାନ୍ତି।
ହବନି। ଇଏ ଚାଉଳ ଧୋଇରେ ବିଜି, ଦେଖନ୍ତୁ, ଚାଉଳ ଧୋଇରେ କେତେ ଦୂର ବିଜି। ଏଇ ଦୌଡ଼ିଲେ, ଘରକୁ ଦୌଡ଼ିଲେ। ଏ ସୌମ୍ୟଶ୍ରୀ, ଯା ତା ସାଙ୍ଗରେ। ହଁ, ଦେଖିବା କେତେ ବାଟ ଗଲାଣି। ଆଉ ଇଏ ଆମର ସିଙ୍ଗାର ନାକି। ଏଇଲୋ ହଳଦୀ ବସନ୍ତ ହେଲା। ଥାଉ, ସେତିକି ଏତିକି ଦରକାର।
ହଉ, ଇଏ ହେଉଛି ଚିକେନ। ଚିକେନଟାକୁ ଦେଖିବା। ଝିଅ, ଟିକେ କଲୁ ଭିଡ଼ିଓଟା କର, ମୁଁ ଟିକେ ଫୋନ୍।
ଆଡେ ଟିକେ ଅନା।
ଅନା, ରୋଷେଇଆ ଟିକେ ଅନାନ୍ତୁ ଆଡେ।
ମନୀଷା, ଅନା।
ଆରେ, ସାଙ୍ଗେ ସାଙ୍ଗେ କାଟିଦେଲା ବସିକି ବଡ କୁକୁଡ଼ାଟା, ସେଇଥିପାଇଁ ହଳଦିଆ ଦେଖାଯାଉଛି। Rest, rest, rest. ହାତରେ ଆଡେ ତେଲ ପକେଇ।
ସେଇଟା ସବୁବେଳେ ଦେଖେଇଲେ ହବ।
ମୁଁ ଆଡେ ବୁଲେଇ ସାରିଲିଣି।
ହଉ, ଇଏ ହେଲା ମସଲା କଷା ଚାଲିଛି, ଇଆଟା ପଡିଛି, ଭାତ ବଇଛି। ରୋଷେଇରେ ସହଯୋଗ କରୁଛନ୍ତି ମନୀଷା।
ଏଇ ଫାଷ୍ଟ ଲାଇଟ୍ ଦେଇ ଗୋଟେ କର ଭଲ।
ମୁଁ ସହଜ କନି ମୋ।
ହେ, ଖରାପ ହେଇଛି।
ହେଇଛି।
ହଁ।
କାଳେ ମୁଁ ଭିଡିଓ କରୁଛି, ଆଗରୁ କହିଦଉଛି।
ଆରେ, ପାଣି ଦିଆ ହଉନି?
ପାଣି ଦିଆହବନି?
ରାଗ ହେଇଛି।
ଏଇନା କଷା ବେଳେ ଦିଅନ୍ତିନି ପାଣି।
ଦେଖନ୍ତୁ କେତେ ବାଟ ଯାଇଛି, ସରିବା ପରେ ହେଲାଣି, କଷା ହେଲାଣି।
କଷା ବେଳେ ମୁଁ ଭାବିଲି ସେ ପାଣି।
ପାମ୍ପଡ଼।
ରାଗ ଲାଗୁନି?
ଲକ୍ଷ୍ମୀ ପ୍ରିୟା ଦେଇ ପାମ୍ପଡ଼ ଛାଣିବାରେ ବିଜି।
ହାତ ମାରି ଚେକ୍ କରନି।
କାଳେ ଚିକେନ କରି ବିଜି। ଇଏ ଟିକେ କଣ?
ସେ ଖାଲି ମସଲା ଖାଇବନି ତ କଷ।
ହଁ, ଇଏ ଚାଟିବାରେ ବିଜି।
ରାଗ। ଆରେ ଦେଖ, କେତେ ସର ଅଛି ଦେଖୁଛୁ ନା ଲଙ୍କା ଗୁଣ୍ଡ ଏଇ ଦେଖ, କେତେ ଅଛି।
ମତେ ରାଗ ଲାଗିଲା।
କେତେ ଅଛି ଦେଖ ଲଙ୍କା ଗୁଣ୍ଡ। ଅଧା ବୁଲି।
କେତେ ବାଟ ଗଲା?
ତାକୁ ପାଣି ଦିଆହବନି ନା ନାଇଁ?
ଆରେ, କିଏ ଗୋଟେ କହିଥିଲା ବା ତାକୁ ଦିଅ ଦବ କଷା ବେଳେ। କାଳିଆ ଭାଇ, କିଏ ଗୋଟେ କହିଥିଲା ବା ଦବ ବୋଲି, ରୁବି ଦେଇକି ଦିଅ। ଛାନ ଏଇ ସର ଭାଇ।
ପାମ୍ପଡ଼, ପାମ୍ପଡ଼ ଭିଡ଼ିଓ।
କଥା ନା ପାମ୍ପଡ଼।
ଆରେ, ମୁହଁଟା କିଏ ଆଗେ ଛାଣୁଛି, ତା ମୁହଁଟାକୁ ଆଗେ ଦେଖା।
ମୁଁ ସେକେଣ୍ଡ କଲି।
ପାମ୍ପଡ଼ ଛାଣିବାରେ ବ୍ୟସ୍ତ ଅଛନ୍ତି।
ସର ଭାଇ କହିଛି ମତେ କମେଡି କରିବନି ଆଜି।
ଦେଖା, ଟିକେ ଷ୍ଟୋରି ଚାଲିଛି, ଦିଅ। ମୁଁ ଟିକେ ତାଙ୍କୁ, ମୁଁ ଟିକେ ଆସେ ତାଙ୍କ କତରୁ।
ଛୁଆ ଏଠି ଟିକେ ଆମର ବଦମାସିଆ କଥାବାର୍ତ୍ତା ହେଇଛନ୍ତି, ଟିକେ ଚଗଲା ହେଇଛନ୍ତି। ତ ସେଥିପାଇଁ ଏଇ ପଏଣ୍ଟଟାକୁ ମୁଁ ବାଧ୍ୟ ହେଇକି ମ୍ୟୁଟ୍ କରିବା ପାଇଁ ମୋତେ ପଡ଼ିଲା। ଟିକେ ଚଗଲା କଥାବାର୍ତ୍ତା ହେଇଯାଇଛନ୍ତି, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଲି ଏଠି। ତ ଚାଲନ୍ତୁ ଆଗକୁ।
ପୋଜ ଦିଅ।
ଆରେ, ଆମେ ଇନଷ୍ଟା କଥା ହିଁ।
ପୋଜ ଦଉନା।
ଲାଇଟ୍ ପକେଇଦେଲୁ, ବଟନ ଛାଡ଼ିବି, ଦେଖିବୁ ନା ଯାଉଛି।
ଆଖିକୁ ଲାଇଟ୍ ପକା। ପୋଜ ଦିଅ।
ରଡି ଆଲୁଟା ଆଖି ଯାଉଛି।
ଇଏ ସର ସର କଣ କହିବି? ସରୋଜ ଖା, ସରୋଜ ଖା।
ବ୍ଲଗ ସୁଟ।
ହେଇପା।
ଆମ କଣ୍ଢେଇ ଦିଦିଙ୍କର ଟିକେ ସୁଟ।
ଏ ରହିଥା।
କଣ୍ଢେଇ।
ପାମ୍ପଡ଼।
କୁନି।
କଣ?
ଶୁଣିବୁ?
ନା, ଯାଉଛି ଯାଉଛି। ମୁଁ ଆକୁ ଚିଡେଇବି।
କଣ୍ଢେଇ କି 18 ବର୍ଷ ହେଇନି, ତାକୁ ଡରୁଛ?
ଆଲୋ, କାଇଁ ତ ଚନ୍ଦ୍ରବଦନ ଟା ଦେଖା ହଉନି। ହଁ, ଆଉ ଦେଖା ଦେଖା ମୁଁ ଜାଣିନି।
18 ବର୍ଷ ହେଇଗଲେ କିଏ କାହାକୁ ଡରେଇ ପାରିବ? ଟେକ ଟେକ ଖାଲି ହେଇଗଲା। ତୋଠୁ ଛୋଟ ବାଲାକୁ ଡରେଇ ପାରିବୁ?
ହେଇ ଦେଖ, କେତେ ବାଟ ଯାଇଛି।
ଧୂଆଁ ସିମ୍ କର ଭାଇ।
ଘାଣ୍ଟିବାରେ ବିଜି।
ସିମ୍ କର, ସିମ୍ କର, ସିମ୍ କର, ପକା ପଡି ଯାଉଛି। ସିମ୍ କର।
ଆଗରୁ ହେଇଯାଇଛି ଜୋର। କଣ ପାଇଁ ଥାଉ। କେତେ କଷ୍ଟ କରୁଛି।
ତର ଭାଇ।
ନହେଲେ ତ ମୁହଁରେ ଦେଖିବୁ।
ଜଲ୍ଦି ଲଗା।
ନା, ବହୁତ ବାଟ ଗଲାଣି, ଆଉ ଅଳ୍ପ ବାଟ ଅଛି।
ଏତିକି କଲେ।
ହଁ, ସିମ୍ ରଖ ପୁରା।
ଏତିକି ପୁରା ହାଲକା।
ଆଉ ରହିଲା ଏଇଟା ପାଣି ଦେଇଛି। ଲାଇଟ୍ ହାଡ଼େ ମାରୁନା ମୋରି।
ମୁଁ ମାରିବ ସତରେ ମାରିଦେମି।
ନା ନା, ମୁଁ ତ
ଆମର ଏବେ ମନୀଷା ମ୍ୟାଡାମ ରୋଷେଇ କରୁଛନ୍ତି ଆଉ କାଳିଆ ଭାଇ ଟିକେ କଣ ପିଇବି। ହଁ, କଣ କାଳିଆ ଭାଇ ଏବେ ଟିକେ ଧରାଧରି କାମରେ ବିଜି ଅଛନ୍ତି ଆଉ ସର ଭାଇ ରୋଷେଇ ଏନା ଥଣ୍ଡା କାମରେ ବିଜି ଅଛନ୍ତି।
ଆମର ହୃଦୟସ୍ପର୍ଶୀ କ୍ୟାମେରାମ୍ୟାନ।
ୟେସ୍, ଚିକେନଟାକୁ ଟିକେ ନଜର ପକା।
ଆମର କଣ୍ଢେଇ ଦିଦି ଆମର ଚିକେନ।
ଚିକେନ ଦୁଆଳି।
ରୋଷେଇ କ୍ୟାମେରା।
ହଁ, ଆଉ ଟିକେ।
ବି ବର୍ତ୍ତମାନ ଲାଇଟ୍ ଧରିଛନ୍ତି।
ଲାଇଟ୍ କାମରେ।
ଆଉ ଆମର ନା, ତା ଭଲ ନା ରୋଜାଲିନ।
ସିଙ୍ଗାଣି। ରୋଜାଲିନି ଏବେ ମଟନ ଧୁଆଳି। ଭିଆଇପି ଲୋକ କଣ ଏତିକି ଟିକେ ନା କରୁ?
ଗୋଟେ ଛୁଆ ପାନ ଆଉ ଗୋଟେ ଅଛି ତ ଛାଣିବା।
ଆଉ କେତେ ବାଟ ଗଲାଣି?
କେତେ ବାଟ ଯାଇନି, ଆଉ କେତେ ବାଟ ଗଲେ?
ଏଇ ସାର୍ ଆଇଲେ।
ବର୍ତ୍ତମାନ ଆମ ସାର୍ ଆଇଲେ, ଡ୍ୟାନ୍ସର।
ବର୍ତ୍ତମାନ ସାର୍ ଆଇଲେ। ସାର୍, ସାର୍ ଟିକେ ରୁହନ୍ତୁ। ଏଇ ଆମ ସାର୍ ଆସିଗଲେ।
ଏଇକିନା ଆସିଲେ ବା ଆମେ ସାର୍ ଭାବିଥିଲୁ।
ଗୋଟେ ଅଷ୍ଟପରି ବାହାରିଛି।
ଦେଖନ୍ତୁ, ଏବେ ସମସ୍ତେ ଥଣ୍ଡା ପିଆରେ ବିଜି ଅଛନ୍ତି, ଭାରି ବିଜି ପର୍ସନ ତ।
ପିଇଲ ସବୁ?
ମୋର ଢାଳି ହେଇଗଲା, ଆଗରୁ କହୁଛି।
ଆକୁ ଦିଅ ଟିକେ।
କାଳିଆ ଭାଇଙ୍କର ନାହିଁ କାହାକୁ?
ସମସ୍ତେ ପିଉଛନ୍ତି, କାଳିଆ ଭାଇକି ଦଉନାହାନ୍ତି।
ତା ପିଇ ଦେବି।
କଣେ ପିଇ ଦେ, ପିଇ ଦେ, ତାକୁ ଦିଅ।
ପିଇ ଦେ।
ଲାଲ କଟକଟ।
ଆଇଁଷ।
ନା, ହଳଦୀ ବସନ୍ତି। ଇଏ ଆମର ମଣିଷ ଡିଜେ।
ଆରେ, ଗ୍ଲାସଟା ଖୋପା।
ଏ ପିଇବାରେ ବିଜି ଅଛନ୍ତି।
ବାହାରୁ ଧରି ପିଇ ଦଉନୁ।
ଦଉନାହାନ୍ତି, ପିଇ ଯାଉଛନ୍ତି।
ମତେ କାଳିଆ, ତମେ ପିଇବନି?
ନା।
ହେଇ କାଳିଆ ଭାଇକି ଦେଲୁ।
ପିଇ ଦେ, ପିଇ ଦେ, ତାପରେ ଘାଣ୍ଟି।
ପିଇ ଦେବି। ହେ, ସମସ୍ତେ କଣ ପିଇବାରେ ବିଜି ଅଛ? ମତେ ଦିଅ।
ନାଇଁ, ମୁଁ ଏ ଗୋଟେ ଗ୍ଲାସ।
ଏ ଗୋଟେ ଗିଲାସ ମୋର ସବୁ ଢାଳି ହେଇଗଲା। ପଚାର ଏ ରୋଜାଲିନି ପଚାର।
ଚିୟର୍ସ କରିବା। ଫୁଲ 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 ନେଇଛି, ଚିୟର୍ସ କରିବା। ତୁ ମତେ ଆଉ ଟିକେ ଦଉନୁ। ଚିୟର୍ସ, ଆଉ ଟିକେ ଦଉନୁ। ମାର ହଉ ହଉ, ତା ବାପା ଦେଇଛି, ଦବ ନେଇଯିବ କିନ୍ତୁ।
ମତେ ସ୍ପ୍ରାଇଟ୍ଟା ଭଲ ଲାଗେ।
ଲକି ଦେବ କଣ ପିଉନାହାନ୍ତି? ସର ଭାଇ ବୋତଲ ଟାଙ୍ଗ ପିଇ ସାରିଲେଣି।
ହାତରେ 100 ଟଙ୍କା ତେଲ ପଇଲେ ତତଲା ତେଲ।
ଏଇ ଥଣ୍ଡାଟା ଭଲ ଲାଗୁଛି, କଳା ଥଣ୍ଡାଟା ଭଲ ଲାଗୁନି।
ନା ନା, ଶୁଣ, ମୋ କଳା ଥଣ୍ଡାଟା ନେଇଛି, ଚିକେନ ବିରିୟାନୀ ଖାଇସାରିଲ, ସେଇଟା ପିଇଦେବୁ, ଗ୍ୟାସଟା ପେଟ ପୁରା କଟିବ, ପୁରା ଫ୍ରି ଲାଗିବ। ଏବେ ତଣ୍ଟି ଫଣ୍ଟି ପୋଡ଼ା ପୋଡ଼ି ଭଲ ଏସବୁ। ହଁ।
ଥଣ୍ଡା ହେଇଗଲା, ଆମର ବଟଲ ହେଇଗଲା ପାଣି ପିଇବାକୁ ରାତିକୁ।
ଆଉ ସମସ୍ତେ ପିଇଛନ୍ତି ନା?
ଦେଖ, ସର ଭାଇ ସବୁ ପିଇଗଲେଣି, ଟିକେ ବି ରଖିନାହାନ୍ତି।
ସେତେବେଳେ ଭିଡିଓ ଚାଲିଛି।
ହଁ।
ଇଏ ଭାଇଟା ବନ୍ଦ କର ଟିକେ।
ଆଉ ତତଲା ଦିଆ ହେଇଛି, ଲୁଣ ଟିକେ ପଡ଼ିବ ବା।
ଖାଇପାରୁନି କୋଉଟା, ଗରମ ସବୁ।
କାଇଁ?
ହୁଁ।
ଜୟ ଜଗନ୍ନାଥ।
ମତେ କହୁଥିଲେ କଣ, ଏତେ କାଇଁ ବାହାର କରୁଛ, ଏତେ କାଇଁ ବାହାର କରୁଛ? ଛେକେ ଛେକେ କରି ହାତକୁ ଆଉ କାହାର ପାଉନି।
ଆଉ ଆରେ, ରୋଷେଇ କରୁଛନ୍ତି ତାକୁ, ଆଉ ରୋଷେଇ କରୁଛନ୍ତି ବସୁଛନ୍ତି।
ମାଷ୍ଟର, ରୋଷେଇ କଣ ହେଇଛି ଆମର?
ମୋର ଗୋଟେ ବି ମାନେ ହେଇନି।
ମୁଁ ଗୋଟେ ବି ଧରିଛି।
ଏତେ ଗରମ ମୋର ଧରି ହଉନି।
ମସଲାଟା ମୋର ତ ଭଲ ଲାଗେ।
ମୋର ବଢିଆ।
ଭଲ ତ ହେଇଛି, ଭଲ ଲାଗୁଥିବ।
କାଇଁ ଯୋଉ କପଡ଼ାଟା?
ଏବେ ସର ରୋଷେଇ ଆଇଲେ।
ଏଇଟା ହାତରେ ଲାଗିଯିବ କପଡ଼ା ଦିଅ।
ହେଲା, ଅଣ୍ଡିରା କୁକୁରଟା।
ଏମିତି କଣ
ତାର କଣ ଖାଇବି?
ଆରେ, ଠୋଲି ତ ଆସିନି, ହେଲେ ଭାତ ଦେଇଦବା। ଆରେ, ମୁହଁରା ଟିକେ ଟେକବେ, ମୁଁ ମତେ ଖାଲି ଜଣା ପଡୁଛନ୍ତି ଛେଳି ଛୁଆ ଏମିତି ମୁଣ୍ଡ ତଳୁ କରୁଛନ୍ତି।
ଦେଲ ଭାଇ, ଠିକ ଅଛି ନା? ମାଇଲ ଆଉ ଟିକେ ପାଣି ନେଇନାହାନ୍ତି? ନା, ଠିକ ଅଛି। ଗୋଳେଇକି ଏତେ କଣ ଭାତ ଖାଇବୁ?
ଖାଇସାରିଲାଣି, ସବୁ କରିସାରିଲାଣି।
ଟିକେ ଆଉ ଟିକେ ପାଣି ଦେଇଦବ ନା ଏଇ ଯୋଉ ଇଏରେ ତା ଦେହରେ।
ପାଣି ଆଉ ଦେନା।
ମରିଯିବ ଘରେ।
ସାର୍ ମରୁ, ଝୋଳ କଣ ରଖିଲୁ?
ଆଉ ଟିକେ କାଢି ଦେ, ଛୁଆ ଖାଆନ୍ତି।
ଇଏ ହଉଛନ୍ତି ଆମର ମାଷ୍ଟର ସରୋଜ, ହସେଇବା ସିଙ୍ଗାଣି ବହି ବୁନଉ। ଲକି, ଲକି ଅନେଇଲାନି। ଲକି ଦିଦି, ମୁହଁଟା ଟିକେ ଆଡ଼କୁ ପ୍ରବେଶ କର।
ଟିକେ ଟିକେ ଯୋଉ ଶୁକୁଟି ତିନି କାଇଁ?
ଇଏ ହଉଛନ୍ତି ଆମର ହୃଦୟସ୍ପର୍ଶୀ
ଲଗମା।
ଲାଗମା ସିଂ ସିଂ।
English is the banana.
ସେଇ
ଇଏ ହଉଛନ୍ତି ଆମର ରୋଜାଲିନ।
ଦାସ।
ତାପରେ ସେପଟେ ମୁହଁଟା ଦେଖା ହଉନି ସେପଟେ।
ଇଏ ହଉଛନ୍ତି ବେବି ଓ ବେବି। ଇଏ ହଉଛନ୍ତି କଣ୍ଢେଇ ରାଣୀ।
ନା, ତା ନା
ମାଉଁସ କିଏ ନେଇଗଲା?
ଲକ୍ଷ୍ମୀ ପ୍ରିୟା ବାରିକ ରହିଛନ୍ତି।
ବାଟଣ ଖା ମତେ।
ଏଟା ନୁହଁ।
ଏଠି ଆମର ରହିଛନ୍ତି ସାର୍ କହନ୍ତି ମିନୁ।
ହଉ ହଉ।
ଏକେ ରହିଛନ୍ତି।
ରାଗୁଛ କାହିଁକି?
ଝିଙ୍କିକି ପୁରା ଖାଇବାରେ ବ୍ୟସ୍ତ, ମୁହଁ ଲୁଚେଇକି ଖାଇ ଚାଲିଛନ୍ତି। ଆଡେ ଶୀତଳେ ଶୀତଳେଇକି ପାଟିରେ ଶୀତଳେଇ ଦଉଛନ୍ତି।
କମେଡି କରିବାର ଅଛି।
ରୁହ ରୁହ, ଟିକେ ଟିକେ।
ଟିକେ ହ କର, ଏଇଟା ଘୁଞ୍ଚେଇ ନା।
ଆଲୋ, ଆଳୁଟା କିଣଗଲା।
ହୁଁ।
ଲଗମା ଆଳୁ।
ଆରେ ମୋର।
ଆଳୁ ମୁଁ ଏଇଟା ଖାଇବି, ମାରିଦେବି ଯିଏ ନବ। ମୋର ଏଇଟା ମାରିଦେମି ଏଥର କହୁଛି, ଯିଏ ମୋ ଇଏ ନବ ତାର।
ହଉ ଖା, କିଛି ନାଇଁ, ଖା।
ହଉ, ରହ ରହ।
ସିଙ୍ଗାଣି ଚଟଣି ଆଣିଦେବି।
ଏଟା ଆର ମନୀଷା, ଏଟା ତୋର, ଏଟା ପିନୁର, ଏଟା ହେଲା ମୋର।
ଏଇଟା ମୋର।
ସର କାଇଁ ତୋର?
ହଁ ବାପା, କୁହ।
ଏଇଟା ସରର।
ସରାଇର ଏଟା। ହଉ।
ନା ନା, ମୁଁ ଖାଇବିନି, ତମେ ଖା।
ଯା।
ମୋର ଏଇଟା।
ଦେଖୁନୁ, ଇଏ ଦିଟା ନେଇଯାଉଛି, ବହୁତ ଚାଲାକି।
ମିନୁ, ତୋ ଇଏଟା ତୁ ତୋର ହାତ ଥୋଇକି ରଖ ଭାବରେ।
କିଏ ନବ କୁଟି।
ନା, ମୁଁ ଭାତ ଏଠି ରନ୍ଧା ହେଇଛି, ଭାତ ଖାଇବି।
ଅନ୍ଧାର କରିଦେଲେ ମୋ ଇଏ ହରମ ଚାଲେ।
କୋଉଟା?
ଏଟା ଉଡ଼ା ପକୋଡ଼ା, ଏଟା କିଛି ନାହିଁ, କାଟିଦିଅ।
ହଁ, ଚିକେନଟା।
ଏ ଧାନ ପକଉରା ବା।
ଏ ସିଙ୍ଗାଣି ପ୍ରବଳ ଚାଲାକି, ଗୋଟେ ବଡଟେ ଧରିଛି, ଆଉ ଗୋଟେ ନେଇକି କେମିତି ଦଉଛି।
ନା ନା, ଖାଇଦେ ତୁ, ଖାଇଦେ।
ଏ ମୁଁ ବକର ଗୋଟେ ଛିଡଉଛି କି ଗୋଟେ ନେଇ ଖାଇ ଦଉଛି। ଏ ଯାଇକି ଯାଇଛି। ଏ ଖୁସି ନା, ଆରେ ଥୋଇଲି ରାତି ହେଲା ବୋଲି। ସବୁ ହାତଟା ଟିକେ ଦେଖୁନ ଇଆଡ଼େ।
କୁଆଡେ?
ତାକୁ ଦିଅରେ, ସେ ଛୁଆଟା ଖାଇନି, ତାକୁ ଦିଅ।
ଏମିତି ଧର। ମନୀଷା, ମନୀଷା ଲୁଚେଇ ଲୁଚେଇ ନେଇ ଖାଇ ଦଉଛି।
ନା।
ମାରିଦେମି ମନୀଷାକୁ ଦେବା ଭିତରେ ମୁଁ ଇଏକି ନେଇଛି, ମାରିଦେମି ଧରିକି। ମୁଁ ଅନେଇଛି ଆଡେ, ମଞ୍ଜା ଦଉଛି, ଏଇଟା ଅନେଇଛି।
ଖାଇ ମୋର ଏଇଟା ଦି ପିସ୍ ପଇଲା।
ମୋର ଗୋଟାଏ ପଡିଛି। ମିଛ କହନା। ଆଉ ତିନିଟା, ଗୋଟାଏ ମାଂସ।
ଆଉ ଛୁଆ ଖାଆନ୍ତୁ।
ସର ମତେ କହୁଛି କାଳେ ଝୋଳଉରା ଦିଅ ନା, ଝୋଳରା ତ ଅଛି ଏଥିରେ। ଦେଖିଲା ବେଳକୁ ଥାଳିଆରେ ନାହିଁ।
ଖାଲି ଫିଙ୍ଗର ଫିଙ୍ଗର ଥିଲା। ଓଲଟି ଦେଇଥାନ୍ତା ଚାଉଳ ପାଇଁ।
ନେଇଯା ମନୀଷା, କଣ ମାନେ ମନୀଷା ଦେଇଦବ।
ହଁ, ଭଲ ଛୁଆ ଯାଇ।
ମୁଁ ଜାଣିଛି, ମୁଁ ଭଲ।
ବର୍ତ୍ତମାନ ଆମର ଖାଦ୍ୟ ଆସିକି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ଛୁଆ ସବୁ ଆମର ଖାଇ ବସିଛନ୍ତି।
ଇଆଡ଼େ ଆଇଲେ ମାରିଦେବି।